କଟକର ନୂଆ ଡିସିପି ଭାବେ ପିନାକୀ ମିଶ୍ର ଓ ଭୁବନେଶ୍ୱର ଡିସିପି ଭାବେ ପ୍ରତୀକ ସିଂଙ୍କୁ ନିଯୁକ୍ତି। ଗୁଇନ୍ଦା ନିର୍ଦ୍ଦେଶକ ହେଲେ ସଞ୍ଜୀବ କୁମାର ପଣ୍ଡା। ଫାୟାର ସର୍ଭିସ ଡିଜି ଭାବରେ ସନ୍ତୋଷ କୁମାର ଉପାଧ୍ୟାୟଙ୍କୁ ଦାୟିତ୍ୱ। ସରିଲା ପ୍ରଥମ ଦିନର ମ୍ୟାଟ୍ରିକ ପରୀକ୍ଷା। କରୋନା କଟକଣା ମଧ୍ୟରେ ରାଜ୍ୟର 3203ଟି କେନ୍ଦ୍ରରେ ପରୀକ୍ଷା। ଅଫଲାଇନରେ ଉତ୍ସାହର ସହ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ମୋବାଇଲ ନିଷେଧ, ଚାରି ସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। କଳାହାଣ୍ଡି ଜିଲ୍ଲା ସେରକେଝୁଲା ଗାଁ ନିକଟରେ ଟ୍ରାକ୍ଟର ଓଲଟି 30ରୁ ଅଧିକ ଗୁରୁତର। ଲାଞ୍ଜିଗଡ଼ ଓ ରାୟଗଡ଼ କଲ୍ୟାଣସିଂହପୁର ଡାକ୍ତରଖାନାରେ ଭର୍ତ୍ତି। ଡଙ୍ଗାମୁଣ୍ଡି ଗାଁ ଲୋକେ ବାହାଘର ଭୋଜି ଖାଇବାକୁ ପୁଞ୍ଜା ଗାଁକୁ ଯାଉଥିବା ବେଳେ ଦୁର୍ଘଟଣା। ଆନନ୍ଦପୁର ପୌରାଞ୍ଚଳରେ ଟ୍ରାଫିକ୍ ନିୟମ କଡ଼ାକଡ଼ି। ଅବମାନନା କଲେ ଜରିମାନା। ସମସ୍ତଙ୍କ ଉପରେ କ୍ୟାମେରାର ନଜର, ଖସି ପାରିବେନି ନିୟମ ଉଲ୍ଲଂଘନକାରୀ। ପ୍ରଶାସନର ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ। ପ୍ରବଳ ତାତିରେ ନୟାଗଡ଼ବାସୀ ଅସ୍ତବ୍ୟସ୍ତ। ସକାଳୁ ଘରୁ ବାହାରିବା ମୁସ୍କିଲ। ତାତି ବଢ଼ୁଥିବା ବେଳେ ଅଘୋଷିତ ବିଦ୍ୟୁତ କାଟକୁ ନେଇ ଲୋକଙ୍କ ଅସନ୍ତୋଷ। ଥଣ୍ଡା ପାନୀୟ ପାଇଁ ଦୋକାନରେ ଭିଡ଼। ସରକାରଙ୍କ ପକ୍ଷରୁ ନିଆଯାଇଛି ବିଭିନ୍ନ ପଦକ୍ଷେପ, କହିଲେ ଉପଜିଲ୍ଲାପାଳ। ହଜିବାକୁ ବସିଲାଣି ସମ୍ବଲପୁରର ତେତେଲ ହଟଲି। ସନ୍ଧ୍ୟା ହେଲେ ଜମୁଛି ଅସାମାଜିକ ଲୋକଙ୍କ ଆଡ୍ଡା। ଆଜି ଯାଏଁ ହଟଲି ଉପରେ ନିର୍ଭର କରୁଥିଲେ ଲୋକେ, ଏବେ ଖାଁ ଖାଁ। ରକ୍ଷଣାବେକ୍ଷଣର ଅଭାବ, ସରକାର ପଦକ୍ଷେପ ନେବାକୁ ଦାବି।